ବିଶ୍ୱକପ୍ 2023 ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ପହଞ୍ଚିଛି ଭାରତୀୟ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷରେ 70 ରନ୍ ଜିତିବା ପରେ ଭାରତୀୟ ଦଳ 12 ବର୍ଷ ପରେ ପୁଣି ଥରେ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ ଅଛି। ଏଥିସହିତ ଭାରତଠାରୁ ପରାଜୟ ସମ୍ମୁଖୀନ ହେବା ପରେ ନ୍ୟୁଜିଲାଣ୍ଡ ଦଳ ବିଶ୍ୱକପରୁ ବାଦ୍ ପଡ଼ିଛି। ବିଶ୍ୱକପ୍ 2023ର ଅନ୍ତିମ ମ୍ୟାଚ୍ ନଭେମ୍ବର 19 ରବିବାର ଦିନ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଦଳ ବିଜୟରେ ଅନେକ ହିରୋ ଥିଲେ। ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟ୍ସମ୍ୟାନଙ୍କ ସହ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ସେହିପରି ମହମ୍ମଦ ସାମିଙ୍କ ବୋଲିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ବିଜୟର ଲକ୍ଷ୍ୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ତାଙ୍କର ଆଶ୍ଚର୍ଯ୍ୟଜନକ ବୋଲିଂର ଆଜି ପୂରା ଦେଶ ଫ୍ୟାନ୍। ଏହି ମ୍ୟାଚରେ ମହମ୍ମଦ ସାମି 7 ୱିକେଟ୍ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଆଖ୍ୟା ମଧ୍ୟ ଦିଆଯାଇଥିଲା। ପ୍ରଥମ ଚାରୋଟି ମ୍ୟାଚ୍ ପାଇଁ ଏକାଦଶ ଦଳରୁ ବାଦ୍ ପଡ଼ିଥିଲେ ମହମ୍ମଦ ସାମି ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଥିଲେ। ବିଶ୍ୱକପ୍ ଆସିବା ପରଠାରୁ ମହମ୍ମଦ ସାମି କ୍ରମାଗତ ଭାବେ ୱିକେଟ୍ ନେବାରେ ସଫଳ ହେଉଛନ୍ତି। ମହମ୍ମଦ ସାମି ବିଶ୍ୱକପରେ ଏପର୍ଯ୍ୟନ୍ତ ମୋଟ 23 ଗୋଟି ୱିକେଟ୍ ନେଇଛନ୍ତି। 2011 ଦିନିକିଆ ବିଶ୍ୱକପରେ ଜାହିର ଖାନ ଭାରତ ପାଇଁ ସର୍ବାଧିକ 21 ଗୋଟି ୱିକେଟ୍ ନେଇଥିଲେ। ମହମ୍ମଦ ସାମି ଜାହିର ଖାନଙ୍କ 12 ବର୍ଷର ରେକର୍ଡକୁ ବ୍ରେକ୍ କରିଛନ୍ତି। ଓଡିଆଇ ବିଶ୍ୱକପ୍ ଇତିହାସରେ ଦ୍ରୁତତମ 50 ଗୋଟି ୱିକେଟ୍ ନେଇ ମହମ୍ମଦ ସାମି ମଧ୍ୟ ଶୀର୍ଷରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ରେକର୍ଡ ଭାଙ୍ଗି ମହମ୍ମଦ ସାମି 17ଟି ମ୍ୟାଚରେ 50 ଗୋଟି ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ମିଚେଲ ଷ୍ଟାର୍କ 19ଟି ମ୍ୟାଚରେ 50 ଗୋଟି ୱିକେଟ୍ ନେଇଥିଲେ। ମହମ୍ମଦ ସାମିଙ୍କ ପ୍ରଦର୍ଶନ ଦେଖି ପ୍ରଶଂସକମାନେ କ୍ରମାଗତ ଭାବରେ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ଦେଉଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି।